ପୋଲିସ ପାଖରେ ବସିଥିବା ଏହି ସ୍ତ୍ରୀକୁ ଟିକେ ଦେଖିନିଅନ୍ତୁ। ସ୍ତ୍ରୀର ନାଁ ହେଉଛି ରବିତା, ଯିଏକି ଅମିତ ନାମକ ଏହି ଯୁବକଙ୍କୁ ବିବାହ କରିଥିଲା। ଅମିତ ସହିତ ହସ ଖୁସିରେ ଘର ସଂସାର କରିଥିଲା। ଏମିତିକି ଅମିତର ତିନିଟି ଛୁଆର ମା ମଧ୍ୟ ବନିଥିଲା। କିନ୍ତୁ ଶେଷରେ ସ୍ୱାମୀ ଯେତେବେଳେ ପୁରୁଣା ହୋଇଯାଇଥିଲା, ଏହି ସ୍ତ୍ରୀ ନୂଆ ନୂଆ ଯୁବକ ଖୋଜିବାରେ ଲାଗିଥିଲା ଆଉ ନୂଆ ନୂଆ ଟୋକାଙ୍କୁ ଧରି ପ୍ରେମ କରିବା ଆରମ୍ଭ କରିଥିଲା। ହଁ ଆଜ୍ଞା, ରବିତା ଆଉ ଅମିତ ଦୁଇ ଜଣଙ୍କ ବାହାଘରକୁ ଅନେକ ବର୍ଷ ବିତି ଯାଇଥିଲା। ଦୁଇ ଜଣ ତିନିଟି ଛୁଆ ଜନ୍ମ କରି ତିନି ଛୁଆଙ୍କ ସହିତ ସ୍ୱାମୀ ସ୍ତ୍ରୀ ହସ ଖୁସିରେ ଘର ସଂସାର ଚଲାଉଥିଲେ। କିନ୍ତୁ ତାରି ଭିତରେ ଏହି ସ୍ତ୍ରୀର କୁଆଡ଼େ ନୂଆ ଯୁବକଙ୍କୁ ପ୍ରେମ କରିବାକୁ ଇଚ୍ଛା ହେଇଥିଲା। ସେଥିପାଇଁ ସ୍ୱାମୀ କାମକୁ ଗଲା ପରେ ସୋସିଆଲ ମିଡ଼ିଆରେ ନୂଆ ନୂଆ ଟୋକାଙ୍କ ସହିତ ଚାଟ୍ କରୁଥିଲା। ଏମିତିକି କାହାକୁ ପ୍ରେମ କରିବ ବୋଲି ତାକୁ ଭାବି ନେଇ ବସିଥିଲା। ପରେ ଦର୍ଶକ ବନ୍ଧୁ, ଅମିତ ଆଉ ରବିତା ଭିତରେ ତୃତୀୟ ପୁରୁଷ ଭାବେ ଏହି ଯୁବକର ଏଣ୍ଟ୍ରି ହେଇଥିଲା, ଯେଉଁ ଯୁବକକୁ ରବିତା ଭଲ ପାଇ ବସିଥିଲା। ଯୁବକ ମଧ୍ୟ ଯେତେବେଳେ ଜାଣିଥିଲା କି ରବିତା ନାମକ ଜଣେ ବିବାହିତା ମହିଳା ତାକୁ ପ୍ରେମ କରୁଛି, ଯୁବକ ମଧ୍ୟ ରହିନଥିଲା। ସେ ବିବାହିତା ଜାଣି ମଧ୍ୟ ରବିତାକୁ ଭଲ ପାଇ ବସିଥିଲା। ରବିତା ଆଉ ସେ ପ୍ରେମିକ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ବେଶ ହସ ଖୁସିରେ ଆରମ୍ଭ ହୋଇଥିଲା। ସ୍ୱାମୀ କିଛି ଜାଣିପାରୁନଥିଲା, ତିନି ଛୁଆ ମଧ୍ୟ କିଛି ଜାଣିପାରୁନଥିଲେ। କିନ୍ତୁ ଏହି ସ୍ତ୍ରୀ ତା ପ୍ରେମିକକୁ ଏତେ ଭଲ ପାଇଥିଲା ଯେ ପ୍ରେମିକ ସହିତ ଗୋଟିଏ ରୁମ୍ରେ ମଧ୍ୟ ରହିଯାଉଥିଲା। ଦୁଇଙ୍କ ଭିତରେ ଅନେକ ଥର ଶାରୀରିକ ସମ୍ପର୍କ ମଧ୍ୟ ଗଢ଼ି ଉଠିଥିଲା। କିନ୍ତୁ ଏବେ ପ୍ରେମିକ ଏ ରବିତାକୁ ନେଇ ବାହା ହେଇ ସଂସାର କରିବାକୁ ଯୋଜନା କରିଥିଲା। କାରଣ ସେ ରବିତା ଠାରୁ ଯେତିକି ପ୍ରେମ, ଯେତିକି ଭଲ ପାଇବା ପାଇଥିଲା, ସେ ରବିତାକୁ ଆଉ କୌଣସି ପରିସ୍ଥିତିରେ ଛାଡ଼ିବାର ନଥିଲା। ସେଥିପାଇଁ ଦର୍ଶକ ବନ୍ଧୁ, ଏହି ପ୍ରେମିକ ଆଉ ରବିତା ଦୁଇ ଜଣ ମିଶି ଯୋଜନା କରିଥିଲେ, ଅମିତକୁ ରାସ୍ତାରୁ ହଟେଇ ଦେବେ, ତିନି ଛୁଆଙ୍କ ସହିତ ଏହି ଦୁଇ ଜଣ ମିଶି ଘର ସଂସାର କରିବେ। ଦର୍ଶକ ବନ୍ଧୁ, ସ୍ୱାମୀ ଏପଟେ ବାହାରକୁ କାମ କରିବାକୁ ଯାଉଥିଲା। ଦିନକୁ 500 600 ଟଙ୍କା ରୋଜଗାର କରି ଆଣୁଥିଲା ଆଉ ସେଇ ଟଙ୍କାରେ ନିଜେ ଘର ଚଳାଉଥିଲା, ତିନି ଛୁଆଙ୍କ ପେଟ ପୋଷୁଥିଲା, ସ୍ତ୍ରୀର ଇଚ୍ଛା ପୂରଣ କରୁଥିଲା ଏବଂ ନିଜେ ମଧ୍ୟ ବଞ୍ଚୁଥିଲା। କିନ୍ତୁ ଅନ୍ୟପଟେ ସ୍ତ୍ରୀ କେମିତି ତାର ସ୍ୱାମୀ ଆଉ ତିନି ଛୁଆଙ୍କୁ ନେଇ ବଞ୍ଚିବ ତାକୁ ଭାବିବା ପରିବର୍ତ୍ତେ ଏମିତି ନୂଆ ପୁଅକୁ ଦେଖି ଭଲ ପାଇଥିଲା। ଏମିତିକି ତାକୁ ପ୍ରେମ କରି ନିଜ ସ୍ୱାମୀକୁ ମାରିବାକୁ ମଧ୍ୟ ପଛାଇ ନଥିଲା। ହଁ ଆଜ୍ଞା, ସେଦିନ ରାତିରେ ଅମିତ ତଥା ସ୍ୱାମୀ କାମ ସାରି ଘରକୁ ଫେରିଥିଲା। ଖାଇସାରି ଖଟ ଉପରେ ଶୋଇଥିଲା। ଯେତେବେଳେ ସ୍ୱାମୀକୁ ନିଦ ହୋଇଯାଇଥିଲା, ସେତିକିବେଳେ ଏହି ସ୍ତ୍ରୀ ତା ପ୍ରେମିକକୁ ଘରକୁ ଡାକିଥିଲା। ପ୍ରେମିକ ଆଉ ସ୍ତ୍ରୀ ମିଶିଥିଲେ, ସ୍ୱାମୀର ତଣ୍ଟି ଚିପି ସେଇଠି ହତ୍ୟା କରିଦେଇଥିଲେ। କିନ୍ତୁ ଧରା ପଡ଼ିଯିବା ବାହାନାରେ ଏ ପ୍ରେମିକ ଗାଁ ପାଖ ଏକ କେଳା ପାଖରୁ 1000 ଟଙ୍କା ଦେଇ ଗୋଟିଏ ବିଷାକ୍ତ ସାପ ଆଣିଥିଲା ଏବଂ ସେ ସାପକୁ ଏହି ସ୍ତ୍ରୀ ତା ସ୍ୱାମୀ ଉପରେ ଛାଡ଼ି ଦେଇଥିଲା, ଯାହାଫଳରେ ସାପ ମଧ୍ୟ ସ୍ୱାମୀର ଦେହକୁ ଅନେକ ଥର କାମୁଡ଼ି ପକାଇଥିଲା। ଯେତେବେଳେ ସକାଳ ପାଇଥିଲା, ସ୍ତ୍ରୀ ସ୍ୱାମୀର ବେଡରୁମ୍ର କବାଟ ଖୋଲି ଚିତ୍କାର କରିବାକୁ ଲାଗିଥିଲା। ସମସ୍ତେ ଦୌଡ଼ି ଆସିଥିଲେ। କ'ଣ ହେଲା ବୋଲି ପଚାରିଲା ବେଳକୁ ସତକୁ ସତ ସ୍ୱାମୀର ଖଟ ତଳେ ଗୋଟିଏ ସାପ ବାହାରିଥିଲା। ସ୍ତ୍ରୀ କାନ୍ଦି କାନ୍ଦି କହିଥିଲା କି ମୋ ସ୍ୱାମୀକୁ ସାପ କାମୁଡ଼ି ଦେଇଛି। ଯାହାଫଳରେ ସ୍ତ୍ରୀର କଥାକୁ ବିଶ୍ୱାସ କରି ସମସ୍ତେ ସ୍ୱାମୀ ଅମିତକୁ ହସ୍ପିଟାଲକୁ ନେଇଯାଇଥିଲେ, ଯେଉଁଠାରେ ଡକ୍ଟର ଅମିତକୁ ମୃତ୍ୟୁ ଘୋଷଣା କରିଥିଲେ। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ ବାହାରିଥିଲା କି ସ୍ୱାମୀକୁ ସାପ ନୁହଁ, ବରଂ ତାର ତଣ୍ଟି ଚିପି ହତ୍ୟା କରାଯାଇଥିଲା, ଯାହାଫଳରେ ସମସ୍ତଙ୍କ ସନ୍ଦେହ ଏହି ସ୍ତ୍ରୀ ଉପରକୁ ଯାଇଥିଲା। ଯେତେବେଳେ ପୋଲିସ ଏହି ସ୍ତ୍ରୀକୁ ଗିରଫ କରି ପଚରାଉଚରା କରିଥିଲା, ସେତିକିବେଳେ ତାର ଏହି ପ୍ରେମ ସମ୍ପର୍କ ଆଉ ଏହି ପ୍ରେମିକର କଥା ସାମ୍ନାକୁ ଆସିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି ଆଉ ସବୁଆଡ଼େ ଆଲୋଚନା ହେଉଛି କି କେମିତି ଗୋଟିଏ ସ୍ତ୍ରୀ ନିଜ ସୁଖର ସଂସାରକୁ ହରାଇ ଦେଇ, ସ୍ୱାମୀକୁ ମାରିଦେଇ ଏବେ ଜେଲରେ ଚକି ପେଶୁଛି। Bureau report, A1 Odia.